Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା, ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତାର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ଆମେ ପ୍ରିଭିୟସ୍ କ୍ଲାସ୍ରେ ହ୍ୱିଟଷ୍ଟୋନ୍ ବ୍ରିଜ୍ ବିଷୟରେ ପଢ଼ିଲା, କିଛିଟା ପ୍ରୋବ୍ଲେମ୍ସ ମଧ୍ୟ ଦେଖିଲା ତା ରିଲେଟେଡ଼୍। ଏବେ ଆମେ ନେକ୍ସଟ ଦେଖିବା ଆପ୍ଲିକେସନ୍ ଅଫ୍ ହ୍ୱିଟଷ୍ଟୋନ୍ ବ୍ରିଜ୍ରେ meter bridge, which is very important. ଏଇଟା ତୁମର ପ୍ରାକ୍ଟିକାଲରେ ବି ଅଛି, ହେଲା। ଗୁଡ଼ାଏ ଆପ୍ଲିକେସନ୍ ଏଠି ବହିରେ ଅଛି, like unknown resistance determination, meter bridge, ତାପରେ ତୁମର post office box, then your Carey Foster bridge. Post office box ଆଉ କ୍ୟାରି ଫୋଷ୍ଟରଟା ତୁମର କୋର୍ସରେ ନାହିଁ, ହେଲା। ଜଷ୍ଟ ଫର୍ the knowledge ମୁଁ ଖାଲି ବେସିକ୍ ଆଇଡ଼ିଆ ତୁମର ଏଇଟା ବତେଇବି। ସୋ ଫାର୍ଷ୍ଟ ଆପ୍ଲିକେସନ୍ ଆମେ ଦେଖିବା ଡିଟର୍ମିନେସନ୍ ଅଫ୍ ଅନନୋନ୍ ରେଜିଷ୍ଟାନ୍ସ। କିଛି ନାହିଁ, ଏଠି କେବଳ ଦେଖ ଫିଗରରେ ଆମେ ଅନନୋନ୍ ରେଜିଷ୍ଟାନ୍ସ ଏଠି ନେଇଛୁ, this one which is X. ଏଟା this is Wheatstone bridge ଭଳିଆ ଏଟା ତମର ସାର୍କିଟ୍ ଡାଇଗ୍ରାମ ହେଇଛି, where P, Q, R ଏଇ ତିନିଟା ରେଜିଷ୍ଟାନ୍ସ ହେଲା ନୋନ୍ ରେଜିଷ୍ଟାନ୍ସ, ହେଲା। ସୋ ବ୍ରିଜ୍ ଯେତେବେଳେ ବାଲାନ୍ସ ହୁଏ, ଆମେ ଜାଣିଛୁ ଗାଲଭାନୋମିଟରରେ କିଛି ବି କରେଣ୍ଟ ଫ୍ଲୋ କରିବ ନାହିଁ ଏବଂ ଏଇ ପୋଜିସନରେ ratio P by Q becomes equal to R by X, and X you can determine it is R Q by P. It is a very simple application, ହେଲା। ଏବେ ଆଉ ଟିକେ ଜେନେରାଲ ଏଇ ଯେଉଁଟାକି ତୁମର ସିଲାବସ୍ରେ ଅଛି ଏବଂ ଏଇଟା ପ୍ରାକ୍ଟିକାଲରେ ବି ଅଛି, ହେଲା, ମିଟର ବ୍ରିଜ୍। ସୋ ୟାକୁ ସ୍ଲାଇଡ୍ ୱାୟାର ବ୍ରିଜ୍ ବା ମିଟର ବ୍ରିଜ୍ କୁହାଯାଏ, ହେଲା। ଏଇ ମିଟର ବ୍ରିଜ୍କୁ ୟୁଜ୍ କରି ତୁମେ ଗୋଟେ ଅନନୋନ୍ ରେଜିଷ୍ଟାନ୍ସ, ଗୋଟେ ୱାୟାର ଦିଆଯିବ, ତାର ଅନନୋନ୍ ରେଜିଷ୍ଟାନ୍ସ ତୁମେ ବାହାର କରିବ। ସିମିଲାରଲି ୱାୟାର, ଦୁଇଟା ୱାୟାର ମଧ୍ୟ ଦିଆଯାଇପାରେ, ତାକୁ ସିରିଜରେ କନେକ୍ସନ୍ କରିକି ରେଜିଷ୍ଟାନ୍ସ ବାହାର କରିବ ଏବଂ ଲ ଅଫ୍ ସିରିଜ୍ କମ୍ବିନେସନ୍ ତାକୁ ସାଟିସ୍ଫାଏ କରିବ। ସିମିଲାରଲି ତାକୁ ପାରାଲେଲ୍ କମ୍ବିନେସନ୍ରେ ମଧ୍ୟ law of parallel combination satisfy କରିବାକୁ ତୁମର ପ୍ରାକ୍ଟିକାଲରେ ଏଇଟା ଅଛି, ହେଲା। So let us start. Meter ବ୍ରିଜ୍ରେ it is an instrument to determine the unknown resistance of a conductor, ହେଲା, and it is the practical form of Wheatstone bridge ଯେମିତି କହିଲି, and it consists of a thin uniform wire AC which is made up of manganin or eureka, ହେଲା। କାହିଁକି ୟାକୁ ମିଟର ବ୍ରିଜ୍ କୁହାଯାଏ? Because ଏହାର ଲେନ୍ଥ ହେଉଛି 1 ମିଟର, ହେଲା। ଏଥିରେ ଗୋଟେ କାଠର ସ୍କେଲ୍ ମଧ୍ୟ ଥିବ, ହେଲା, ତାର ମେଜରମେଣ୍ଟ ନେବା ପାଇଁ। ଓକେ, ସୋ ଏଠି ଡାଇରେକ୍ଟ ଫିଗରକୁ ଏବେ ଆସ। ଗୋଟେ ଦେଖ, ଏଠି ଫିଗରରେ ଆମେ ଦେଖିପାରୁଛୁ ଦୁଇଟା ରେଜିଷ୍ଟାନ୍ସ ତ ତୁମର ଏଠି ରହିଲା ଆର୍ ଆଣ୍ଡ ଏସ୍, ହେଲା। ଏସ୍ ତୁମକୁ ବାହାର କରିବାର ଅଛି, ହେଲା। ଏଇଟା ହେଉଛି ତୁମର ଅନନୋନ୍ ରେଜିଷ୍ଟାନ୍ସ। ତେବେ ଏଠି ଦେଖ, ଗୋଟେ ତଳେ EMF source battery ଅଛି, ଗୋଟେ କି ଅଛି। କିକୁ ଯେତେବେଳେ ଆମେ କ୍ଲୋଜ୍ କରିବା, ଅବଭିୟସଲି କରେଣ୍ଟ ଫ୍ଲୋ କରିବ। ଆଚ୍ଛା, ଏଠି ତୁମର ଗାଲଭାନୋମିଟର କନେକ୍ସନ୍ ଅଛି, ହେଲା। ଏଇ ଯେଉଁ ଜେ ଦେଖିପାରୁଛ, it is a movable jockey, ହେଲା। ସୋ AC ହେଲା ଆମର ଯେଉଁ ୱେର୍, ଯେଉଁଟାକି 1 ମିଟର ୱେର୍, ହେଲା। ଏଥିରେ ଏଇ ମୁଭେବଲ୍ ଜକିକୁ ଆମେ ମୁଭ୍ କରିବା ଏବଂ ଗୋଟେ ପାର୍ଟିକୁଲାର ପୋଜିସନରେ ଗାଲଭାନୋମିଟରରେ ଜିରୋ ଡିଫ୍ଲେକ୍ସନ୍ ଦେଖେଇବ, ହେଲା। ସେଇ ପଏଣ୍ଟକୁ ଆମେ ନୋଟ୍ କରିବା। ଏବେ କ୍ୱେଶ୍ଚନ୍ ଆସୁଥିବ ତୁମ ମନକୁ, ତାହେଲେ ପି ଆଉ କ୍ୟୁ କେଉଁଟା? ପି ଆଉ କ୍ୟୁ ହେଲା ପିଲାମାନେ ଦେଖ, ସପୋଜ ଆମର ପଏଣ୍ଟ ବିରେ ଏଇ ଜକିଟା ରଖିଲା, so that galvanometer zero deflection ଦେଖେଇଲା। ସୋ AB ପାର୍ଟକୁ ଆମେ କହିବା ହେଭିଂ ରେଜିଷ୍ଟାନ୍ସ ପି ଏବଂ ତୁମର BC ପାର୍ଟକୁ ଆମେ କହିବା ହେଭିଂ ରେଜିଷ୍ଟାନ୍ସ କ୍ୟୁ, ହେଲା। ଏବଂ ୟାକୁ ୟାର ଲେନ୍ଥ ମପାଯାଏ, ହେଲା। ଲେନ୍ଥକୁ ଆମେ ରେଜିଷ୍ଟାନ୍ସ ସହିତ ଆନାଲୋଗସ୍ କରିକି ତାର ଅନନୋନ୍ ରେଜିଷ୍ଟାନ୍ସ ବାହାର କରୁ, ହେଲା। ଲେନ୍ଥ ସପୋଜ ଏଟା ହେଲା ତୁମର L1, ଏଟା ହେଲା ସପୋଜ L2, ହେଲା। So this is the basic arrangement, ହେଲା। ସୋ ଆଉ କିଛି ତୁମର ଦେଖ, ଯେଉଁ ରେଜିଷ୍ଟାନ୍ସ ଅଛି S, it is determined and introduced between C and D, ଯେମିତି କହିଲି, ହେଲା। ଫିଗରରେ ଯାହା ମୁଁ ବେସିକ୍ ଆଇଡ଼ିଆ ବତେଇଦେଲି। Now to find the value of the unknown resistance, you have to close the key and suitable resistance R is introduced in the resistance box, ହେଲା। ଏଠି ଯେଉଁ ଦେଖିପାରୁଥିବ, ଏଇ ଯେଉଁ R ଲେଖା ହେଇଛି, ଏଟା ଆକ୍ଚୁଆଲି ତୁମର ରେଜିଷ୍ଟାନ୍ସ ବକ୍ସ ଏଠି ତୁମେ ଲଗାଯାଇଥିବ, ହେଲା। ସୁଇଟେବୁଲ୍ ରେଜିଷ୍ଟାନ୍ସ ତୁମେ ସେଇ ହିସାବରେ ପୁଟ୍ କରିବ। ପ୍ରାକ୍ଟିକାଲ ପୁରା ଅଛି, ତୁମେ ଦେଖିବ, ହେଲା।
ତୁମର ସବୁ ପ୍ରାକ୍ଟିକାଲରେ ଏଇ ରେଜିଷ୍ଟାନ୍ସ ବକ୍ସ ୟୁଜ୍ କରିକି ଗୁଡ଼ାଏ ଏକ୍ସପେରିମେଣ୍ଟ ଅଛି। ନାଉ ଜକିକୁ ଏବେ ତୁମେ ମୁଭ୍ କରିବ along the wire till you get the position where the galvanometer shows zero deflection, ହେଲା। ଏବଂ ଯେମିତି କହିଲି, B ହେଉଛି ତୁମର position, then it will correspond to your zero deflection position. A B ହେଇଗଲା P resistance ବାଲା ଆଉ ତୁମର BC ହେଇଗଲା Q resistance ବାଲା, ହେଲା। ସୋ ଏଇ କଣ୍ଡିସନରେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ଚାରିଟା point A, B, C, D, they will correspond to the same points as on the Wheatstone bridge, okay? So Wheatstone bridge ଭଳିଆ ଏଇ ଚାରିଟା ପଏଣ୍ଟ ବିହେଭ୍ କରିବେ। ତାହେଲେ ଆମେ ଏବେ ବାଲାନ୍ସ କଣ୍ଡିସନ୍ ଆପ୍ଲାଏ କରିପାରିବା, ହେଲା। P by Q equal to R by S, ହେଲା। ସୋ ଯେମିତି କହିଲି, ଏବେ ଲେନ୍ଥକୁ ଆମେ ଆନାଲୋଗସ୍ କରିଦେବା because the wire has uniform area of cross section, so the resistances P and Q should be proportional to their respective lengths. So P by Q କୁ ଆମେ L1 by L2 କରିଦେବା, analogous କରିଦେଲା। So the relation becomes S equal to L2 by L1, ହେଲା। So by knowing the value of L1, L2 and R, we can now determine the value of this unknown resistance S. ଏଇ ହିସାବରେ ତୁମର କାଲକୁଲେସନ୍ ହୁଏ, ଓକେ। ନେକ୍ସଟ ଆପ୍ଲିକେସନ୍ ପିଲାମାନେ ତୁମର ଆକ୍ଚୁଆଲି ପୋଷ୍ଟ ଅଫିସ୍ ବକ୍ସ, କିନ୍ତୁ ଏବେ ଫିଲହାଲ ତ ତୁମର ଏଇଟା ସିଲାବସ୍ରେ ନାହିଁ, ହେଲା। Just for the basic knowledge ଏଟା ଜାଣି ରଖ। It is also a practical form of Wheatstone bridge for the measurement of resistance with greater accuracy, ହେଲା। ମିଟର ବ୍ରିଜ୍ ଅପେକ୍ଷା ଏହାର ଟିକେ ଏକ୍ୟୁରେସିଟା ବେଟର୍ ଆସିବ। କାହିଁକି? Because ଏଠି ତୁମର ଯେଉଁ ଦୁଇଟା ଆର୍ମ ଯେଉଁ ନିଆଯାଏ ପି ଆଉ କ୍ୟୁକୁ, ସେଟାକୁ ରେସିଓ ଆର୍ମ କୁହାଯାଏ, ହେଲା। ସୋ that ratio arm ମାନେ ଡାଇରେକ୍ଟ ଫିଗରକୁ ଆସ, ଦେଖ ଏଠି ପି ହେଲା ତୁମର ଏ ଆଉ ବି ମଧ୍ୟରେ, ହେଲା। ଏଠି ଦେଖିପାରୁଥିବ 10, 100, 1000 ଓମ୍ର ରେଜିଷ୍ଟାନ୍ସ ଲାଗିଛି। ସିମିଲାରଲି କ୍ୟୁ ହେଲା ତୁମର ବି ରୁ ସି ପର୍ଯ୍ୟନ୍ତ, ଏଠି ବି 10, 100, 1000 ଓମ୍ର ରେଜିଷ୍ଟାନ୍ସ ଲାଗିଛି। ସୋ ରେସିଓ ମାନେ ପି ବାଇ କ୍ୟୁକୁ ଆମେ 10 ବାଇ 10 କରିପାରିବା, 10 ବାଇ 100 କରିପାରିବା, 10 ବାଇ 1000 କରିପାରିବା, ଓଲଟା ବି କରିପାରିବା, ହେଲା। ଦେନ୍ ତୁମର ଯେଉଁ ଅନନୋନ୍ ରେଜିଷ୍ଟାନ୍ସ ତ ହେଲା ଏଠି ତୁମର ଏସ୍, ହେଲା। S is the unknown resistance. ଇଏ ପଏଣ୍ଟ ସି ରୁ ଏଠି ଡିରେ ଲାଗିଛି, ଓକେ। ତାପରେ ତୁମର ଥାର୍ଡ଼ ରେଜିଷ୍ଟାନ୍ସ is ଆର୍, କିନ୍ତୁ ଆର୍ରେ ଯେଉଁ ଦେଖିପାରୁଛ ଏଠି this one ଏଇଭଳିଆ ଅଛି, ହେଲା। ଆର୍ଟା ଏ ରୁ ଡି ପର୍ଯ୍ୟନ୍ତ ଏଇଭଳିଆ ଲାଗିଛି, ହ୍ୱେର୍ ଏକରୁ ଇଏ 1000 ପର୍ଯ୍ୟନ୍ତ ରେଜିଷ୍ଟାନ୍ସ ଲାଗିଛି। ଇନଫ୍ୟାକ୍ଟ ଗୋଟେ ଇନଫିନିଟିର ମଧ୍ୟ ରେଜିଷ୍ଟାନ୍ସ ଅଛି। ବାହାରେ ଗୋଟେ EMF source ଅଛି ଏବଂ ଏଠି ଦୁଇଟା କି ଅଛି। ଗୋଟେ କି ହେଲା ତୁମର K1 ଆଉ ଗୋଟେ ହେଲା K2। ଗୋଟେକୁ ତୁମେ କୁହାଯାଇପାରିବ ଗାଲଭାନୋମିଟର କି ଆଉ ଗୋଟେ ହେଲା ମୁଭେବଲ୍ କି, ହେଲା। ସୋ ଏଇ ହିସାବରେ ୟାକୁ ବାଲାନ୍ସ କଣ୍ଡିସନକୁ ଅଣାଯାଏ, ହେଲା। ଡିଟେଲ୍ ମୁଁ ତୁମ ଉପରେ ଟାସ୍କ ଦେଲି, ତୁମେ ପଢ଼ିପାର for the sake of knowledge, because ଏଇଟା ତୁମର କୋର୍ସରେ ତ ପାର୍ଟିକୁଲାରଲି ନାହିଁ, ତ ମୁଁ ଏତେ ଆଉ ଡିଟେଲ୍ ପଢ଼ଉନି, ହେଲା। ନାଉ ନେକ୍ସଟ ତୁମର ଯେଉଁ ଦେଖିବା, ଯେମିତି କହିଲି ଦେଖ, P by Q equal to R by S, ତୁମର ବାଲାନ୍ସ କଣ୍ଡିସନ୍ ଆପ୍ଲାଏ ହେଲା, ହେଲା। ମନେ କରାଯାଉ ପି ଆଉ କ୍ୟୁକୁ ତୁମେ 10 10 ନେଇଛ, ତାହେଲେ ଏସ୍ର ଭ୍ୟାଲୁ ହେଇଗଲା ସିମ୍ପଲି ଆର୍, ହେଲା। କିନ୍ତୁ ଆଉ ଟିକେ ଯଦି ଅଲଗା ଥିବ ତୁମର ରେଜିଷ୍ଟାନ୍ସ, ତାହେଲେ ସିମିଲାରଲି ଯେମିତି କହିଲି 10 ବାଇ 1000, ଦେନ୍ 10 ବାଇ 100 ଏମିତି ବି କରିପାରିବ, ହେଲା। ଆଉ ଟିକେ ବେଟର୍ ହିସାବରେ ତୁମର ରେଜିଷ୍ଟାନ୍ସ ଏଠି ଏକୁରେଟଲି ବାହାରିବ, ହେଲା। So this is all about your post office box, ହେଲା। ନେକ୍ସଟ ୱାନ୍, ହଁ, ଗୋଟେ ଜିନିଷ କହି ରଖୁଛି, ପୋଷ୍ଟ ଅଫିସ୍ ବକ୍ସ ୟାକୁ କାହିଁକି କୁହାଯାଏ? Because ଟେଲିଗ୍ରାଫରେ ଏଟା ୟୁଜ୍ ହୁଏ, ହେଲା। Next one is the Carey Foster bridge. So this is a much better improvement, however, in case of your Wheatstone bridge, specially designed for the measurement of your flow resistance, ହେଲା। ଏଟା ବି ତମର ପାର୍ଟିକୁଲାରଲି ସିଲାବସ୍ରେ ନାହିଁ, ହେଲା। ଏଠି ବି ଗୋଟେ 1 ମିଟରର ୱେୟାର ଥାଏ, ୟୁନିଫର୍ମ ତାର କ୍ରସ୍ ସେକ୍ସନାଲ ଏରିଆ, ତାକୁ ଷ୍ଟ୍ରେଚ୍ କରିକି ଦୁଇଟା କପର ଷ୍ଟ୍ରିପ୍ରେ ରଖାଯାଇଥାଏ, as you can see in this figure, ହେଲା। ଏଠି ମଧ୍ୟ ଦେଖ, ତମର ଚାରିଟା ରେଜିଷ୍ଟାନ୍ସ ଏଠି ବାହାରିବ। ଏଟା ହେଲା ପି, କ୍ୟୁ, ହେଲା। ଏଠି ଗୋଟେ ରେଜିଷ୍ଟାନ୍ସ ଏକ୍ସ ଆଉ ୱାଇ ଦୁଇଟା ରେଜିଷ୍ଟାନ୍ସ ବାହାରେ ଅଛି, ହେଲା। ଆଉ ଏଟା ତମର movable, this one is the galvanometer, jockey ଅଛି ତମର, ହେଲା। ଦେନ୍ ଏବେ ସେଇ କଣ୍ଡିସନ୍ ପୁଣି ହ୍ୱିଟଷ୍ଟୋନ୍ ବ୍ରିଜ୍ ମାନେ ସେଇ ବାଲାନ୍ସ କଣ୍ଡିସନକୁ ଆମେ ଦେଖିବା, ହେଲା। You can see P by Q equal to, ଏଠି ଟିକେ କଣ୍ଡିସନଟା ଅଲଗା ହେଇଯାଇଛି, ହେଲା। It becomes equal to the resistance between A and D and divided by resistance between C and D, ହେଲା।
ପୁଣି ଲେନ୍ଥକୁ ଆମେ ଆନାଲୋଗସ୍ ଯଦି କରିଦେଲା, then it becomes x plus L1R plus alpha, y plus 100 minus L1R plus beta. ଏବେ ଏଠି ଆଲଫା ବିଟା କ'ଣ? These are the resistances of the thick copper strips in between the your portion AD and CD. ହେଲା, R ହେଇଗଲା ତମର resistance per centimeter of the wire. ହେଲା, this is all about your Carey Foster bridge. Similarly ଦେଖ, P by Q ର ରେସିଓକୁ ଆମେ X ଆଉ Y କୁ ଇଣ୍ଟରଚେଞ୍ଜ କରିବି ସେଇ ଇକ୍ୱେସନ୍ ବାହାର କଲା ଏବଂ ଇକ୍ୱେସନ୍ ଦୁଇଟାକୁ କମ୍ପେୟାର କରିକି ଆମେ ଟିକେ ଡିଟେଲ୍ କାଲକୁଲେସନ୍ ଅଛି, ମୁଁ ଆଉ ବେଶୀ ଭିତରକୁ ଯାଉନି because ଏଟା ତୁମର ସିଲାବସ୍ରେ ତ ନାହିଁ, just for the sake of knowledge ବାହାର କରିପାରିବ ତୁମେ। ହେଲା, ସୋ ଲାଷ୍ଟରେ ରିଲେସନ୍ଟା ଏଇଭଳିଆ ଆସିଲା। You can also determine the value of this small r. ହେଲା, ଓକେ, ଆଗକୁ ବଢ଼ିବା। କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ତୁମର ଲାଇକ୍ ନୋଟ୍ସ କେତେଟା ଦେଖ। ଯଦି ଗୋଟେ ପୋଷ୍ଟ ଅଫିସ୍ ବକ୍ସକୁ ଆମେ ଦେଖିବା ଯଦି, ଯେମିତି କହିଲି, it is so named since it was first of all used to determine the resistance of telegraph lines in the post offices. ଆଗ କାଳରେ ଏମିତି ଟେଲିଗ୍ରାଫ ଚାଲୁଥିଲା, ଏବେ ତ ଆଉ କମିଗଲାଣି ଏଇଟା ଟେଲିଗ୍ରାଫ। ନେକ୍ସଟ ତୁମର ହେଲା, while using the post office box, first the battery key is pressed, then the galvanometer key is pressed. ହେଲା, ଯେତେବେଳେ ତୁମେ ପୋଷ୍ଟ ଅଫିସ୍ ବକ୍ସ ଯଦି ପଢ଼ିବ, ତାର ଡିଟେଲ୍ ତୁମର ବୁଝିପାରିବ। ହେଲା, in case of your opposite ଯଦି ହେଇଗଲା, then it will result in an increasing current, ତାହେଲେ ଇଣ୍ଡକ୍ସନ୍ ଷ୍ଟାର୍ଟ ହେବ। ହେଲା, and at the make, make ମାନେ ଯେତେବେଳେ ଇନକ୍ରିଜ୍ କରେ, ହେଲା, ବ୍ରେକ୍ ମାନେ ଯେତେବେଳେ ଡିକ୍ରିଜ୍ କରେ। So at the make it is likely to create a confusion in the deflection of galvanometer, induced current ଯୋଉଟା ହେଲା। ଏବଂ ଲାଷ୍ଟରେ all the resistances coils have the non-inductive windings. ହେଲା, okay, so this is all about your meter bridge and other application like of your Wheatstone bridge. Okay, thank you.